ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ଧାନକଟା ମେସିନ୍ ଓଲଟି ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମ ଆସିକା ବ୍ଲକ କୋଟିନଡ଼ା ଥାନା ଅନ୍ତର୍ଗତ ଖାରିଆ ଗାଁରେ ବରଖାତ ଜମି ରାସ୍ତା ନିକଟରେ ଧାନକଟା ମେସିନ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ରାଧାମୋହନ ଜେନା ଏବଂ ଗୁରୁତର ବ୍ୟକ୍ତି ସୁରେନ୍ଦ୍ର ଜେନା। ଉଭୟ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ମେସିନ୍ଟି ଭାରସାମ୍ୟ ହରାଇ ତାଙ୍କ ଉପରେ ଓଲଟି ପଡ଼ିଥିଲା। ପରିବାରର ମଙ୍ଗଳ କାମନା ନେଇ ପୁରୀ ବଡ଼ଦାଣ୍ଡରେ ବାପ ଝିଅଙ୍କ ଦଣ୍ଡ ପ୍ରଣାମ। ପୁରୀ ବଡ଼ଦାଣ୍ଡରେ ଦଣ୍ଡ ପ୍ରଣାମ କରି ପରିବାର ସୁଖ ସମୃଦ୍ଧି କାମନା କରି ଜଣେ ଭକ୍ତ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ସାଙ୍ଗରେ ପରିବାର ସଦସ୍ୟ ମଧ୍ୟ ରହିଛନ୍ତି। ଏ ଭକ୍ତ ଜଣକ ମୟୂରଭଞ୍ଜ ଅଞ୍ଚଳର ହେମନ୍ତ ବାରିକ। ତେବେ ପରିବାର ପାଇଁ ଅନେକ ଦିନରୁ ମାନସିକ ରଖିଥିଲେ ଶ୍ରୀକ୍ଷେତ୍ର ଯିବେ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଦଣ୍ଡ ପ୍ରଣାମ କରି ଶ୍ରୀମନ୍ଦିରରେ ପହଞ୍ଚିବେ।
ପରିବାରର ଅନିଷ୍ଟ ଘଟୁଛି କି ଆଜି ଛୁଆମାନେ ଦୁଃଖ ପାଉଛନ୍ତି କି ପରିବାରର ଅମଙ୍ଗଳ ସୃଷ୍ଟି ହେଉଛି, ସେଗୁଡ଼ା ପାଇଁ ସେ ଗୋଟେ ମାନସିକ କରିକି ଦଣ୍ଡ ପ୍ରଣାମ କରୁଛୁ। ଆଉ ବଡ଼ ହେଇନା ଝିଅମାନେ ଭଲ ଭଲ ପାଠ ପଢ଼ିବେ, ପୁଅମାନେ ଭଲ ପାଠ ପଢ଼ିବେ, ପରିବାର ଭଲ ରହିବେ, ସୁଖରେ ରହିବେ, ଆଉ ବେପାର ବାଣିଜ୍ୟ ଭଲ ଚାଲିବ, ଏଇଥିପାଇଁ ନେଇକି ସେ।
ତଥାପି ଆଚ୍ଛା, ହଁ। ହଁ।
ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ମାଲକାନଗିରି ଜିଲ୍ଲା MB 26 ଗ୍ରାମରେ ପୀଡ଼ିତଙ୍କୁ ରିଲିଫ୍ ସାମଗ୍ରୀ ବଣ୍ଟନ। ଏକ ସ୍ୱତନ୍ତ୍ର ଟ୍ରକ୍ ଭୁବନେଶ୍ୱର ରିଲିଫ୍ ସାମଗ୍ରୀ ନେଇ MB 26 ଗାଁରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ସାମଗ୍ରୀ ବଣ୍ଟନ କରାଯାଇଛି। ମୋଟ 198 ପରିବାରକୁ କମ୍ବଳ, କିଚେନ୍ ସେଟ୍, ତାରପିଲ୍, ଶାଢ଼ୀ, ଗାମୁଛା, ଲୁଙ୍ଗି, ବାଲ୍ଟି, ମଗ୍, ଜାର୍କିନ୍ ସମେତ 2ରୁ 30 ବର୍ଷଙ୍କ ପାଇଁ ପୋଷାକ ବଣ୍ଟନ କରାଯାଇଛି। ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୁବର୍ଣ୍ଣପୁର ସର୍କିଟ୍ ହାଉସ୍ରେ ପହଞ୍ଚିବା ପରେ ବିଜେପି କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। 42 ବର୍ଷ ପରେ ଜିଲ୍ଲାକୁ ଆସିଥିବା ଅଷ୍ଟଧାତୁ ନିର୍ମିତ 12 ଗୋଟି ମୂର୍ତ୍ତିକୁ ରଖାଯାଇଥିବା ଜିଲ୍ଲା କୋଷାଗାରକୁ ଯାଇ ଉପମୁଖ୍ୟମନ୍ତ୍ରୀ ଦର୍ଶନ କରିଛନ୍ତି। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ କିଣାକୁ ନେଇ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି।
ପ୍ରଭୁ ଘରକୁ ଫେରିଛନ୍ ଏବଂ ଗୋଟେ ଲମ୍ବା ଯୁଦ୍ଧ ପରେ ତାକୁ ଫିରାସ୍ତ ଆଣିବା ପାଇଁ ଆପଣଙ୍କ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ସଫଳତା ପ୍ରାପ୍ତ କରିଛନ୍।
ଖୁବ୍ ଶୀଘ୍ର ଧାନମଣ୍ଡି ଖୋଲିବା ଓ ଚାଷୀଙ୍କୁ ଟୋକନ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଓଡ଼ିଶା କୃଷକ ମୋର୍ଚ୍ଚା ପକ୍ଷରୁ ଦାବିପତ୍ର ପ୍ରଦାନ। ଡିସେମ୍ବର 25 ତାରିଖ ସୁଦ୍ଧା ସରକାର ମଣ୍ଡି ନ ଖୋଲନ୍ତି ଓ ଚାଷୀଙ୍କୁ ଟୋକନ ପ୍ରଦାନ ନ କରନ୍ତି ତେବେ ଏକ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଓଡ଼ିଶା କୃଷକ ମୋର୍ଚ୍ଚା।
ଦେଇଛୁ ତହସିଲଦାରଙ୍କ ଜରିଆରେ ଯେ ସମସ୍ତ ଚାଷୀ ଧାନ ଅମଳ କରିସାରିଲା ପରେ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହ ସରିଗଲା, କିନ୍ତୁ ଧାନ ମଣ୍ଡି ଖୋଲାଯାଇ ପାରିଲା ନାହିଁ କିମ୍ବା ପଞ୍ଜୀକୃତ ଚାଷୀମାନଙ୍କର ଟୋକନ ଆସିପାରିଲା, ଦିଆଯାଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ।
ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ସମସ୍ତ ଅଧିକାରୀ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ଆଜି ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ଜନଶୁଣାଣି ଅନୁଷ୍ଠିତ ହେଉଥିବା ବେଳେ ଉଦ୍ୟାନ, ଶ୍ରମ, ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଅନୁପସ୍ଥିତ ଥିଲେ। ଲୋକଙ୍କ ଅଭିଯୋଗଗୁଡ଼ିକର ସମାଧାନ ହୋଇପାରୁନାହିଁ।
ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ଯେଉଁ ଜନଶୁଣାଣି ହେଇଥିଲା, କିନ୍ତୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ଗ୍ରାଉଣ୍ଡ ଲେଭେଲ ଯାଇକି ଆପଣମାନେ ଲୋକଙ୍କର ଜନଶୁଣାଣି କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଆଜି ଯେଉଁ ଆମର ତହସିଲ ବିଡ଼ିଓ ଛଡ଼ା ଅନ୍ୟ ଯେଉଁ ଅଫିସର ମାନେ ଅଛନ୍ତି, କିଏ ତ ଲେଟ୍ରେ ଆସିଲେ, କିଏ ତ ମାନେ ଆବସେଣ୍ଟ ଅଛନ୍ତି। ବହୁତ ଲୋକ ମାନେ ବିରକ୍ତ ହେଲେଣି ସେମାନଙ୍କ ପ୍ରତି।